ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣରେ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତ ଦାଦା ଓ ମାମାନଙ୍କୁ ମୋର ଅନ୍ତରର ରାନନ୍ଦିତ ଜୟଗୁରୁ। ଆଶା କରେ ସମସ୍ତେ ଭଲରେ ଅଛନ୍ତି ଏବଂ ଭଲରେ ରହିବେ, ଏହା ହିଁ ପରମ ପ୍ରେମମୟଙ୍କ ଶ୍ରୀଚରଣରେ ମୁଁ ପ୍ରାର୍ଥନା ଜଣାଏ। ଆଜି ମୁଁ ଯେଉଁ ବିଷୟଟିରେ ଆଲୋଚନା କରିବାକୁ ଯାଉଛି, ପ୍ରସଙ୍ଗ ସତ୍ୟାନୁସରଣକୁ ଆଧାର କରିକି, ସେ ବିଷୟଟି ହେଉଛି ଯେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ କଥାଟି ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ମୁଁ ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅବନତି ହୁଏ, ସେତେବେଳେ ମୁଁ ଧରାପୃଷ୍ଠରେ ଆସେ ଏବଂ ସାଧୁମାନଙ୍କୁ ପରିତ୍ରାଣ କରେ ଏବଂ ଦୁଷ୍କୃତମାନଙ୍କୁ ମୁଁ ବିନାଶ କରେ। ହେ ଅର୍ଜୁନ, ତମେ ସେତେବେଳେ ମୋର ଶରଣାପନ୍ନ। ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ମୋର ଶରଣାପନ୍ନ ହୁଅ ସେତେବେଳେ। ସେତେବେଳେ ଅର୍ଜୁନ ପଚାରିଥିଲେ, ପ୍ରଭୁ, କିପରି ଜାଣିବି ଆପଣ ଆସିଛନ୍ତି ବୋଲିକି? ସେତେବେଳେ ଶ୍ରୀକୃଷ୍ଣ କହିଥିଲେ, ଦେଖିବ, କୌଣସି ଜଣଙ୍କୁ ନେଇକି, ଜଣେ ବ୍ୟକ୍ତିଙ୍କୁ ଘେରିକିରି ହଜାର ହଜାର ଲକ୍ଷ ଲକ୍ଷ ମଣିଷ ଆଗେଇ ଚାଲିଛନ୍ତି, ସେମାନଙ୍କର ଜୀବନ ପଥରେ ଆଗେଇ ଚାଲିଛନ୍ତି, ସେତେବେଳେ ବୁଝିବ ମୁଁ ସେଇଠି ଉପସ୍ଥିତ ଅଛି, ବର୍ତ୍ତମାନ ଅଛି। ଆଜି ଏଇ କଥାକୁ ନେଇକି ଯେ ପରମ ପ୍ରେମମୟ ସେ ଭଗବାନ ଯେତେବେଳେ ଆସନ୍ତି, ତାଙ୍କୁ ଚିହ୍ନିବା ଏତେ ସହଜ ସାଧ୍ୟ ନୁହଁ। ତାଙ୍କୁ ଚିହ୍ନିବା ପାଇଁ ସାଧନା ଦରକାର, କର୍ମଫଳ ଦରକାର। ଆମର ଜନ୍ମ ଜନ୍ମର କର୍ମଫଳ ଥିଲେ ହିଁ ତାଙ୍କୁ ଆମେ ସଜୀବ ବର୍ତ୍ତମାନ ଜୀବନ୍ତ ରୂପରେ ଆମେ ତାଙ୍କର ସଙ୍ଗ ଲାଭ କରିପାରିବୁ, ତାଙ୍କର ସାହଚର୍ଯ୍ୟ ପାଇପାରିବୁ। ତ ଏଇ କଥାଟିକୁ ବୁଝାଇବା ପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ସତ୍ୟାନୁସରଣରେ ଗୋଟିଏ ବାଣୀ ଦେଇଛନ୍ତି। ସେ ବାଣୀଟିର ପୂର୍ବବର୍ତ୍ତୀ କିଛି ବାଣୀ ଅଛି, ଯାହା ବିଷୟରେ ମୁଁ ଟିକେ ଉଲ୍ଲେଖ କରିବାକୁ ଚାହିଁବି। ଯେମିତି ଯେତେବେଳେ ପରମ ପ୍ରେମମୟ ଆସନ୍ତି, ଭଗବାନ ଆସନ୍ତି, ସେତେବେଳେ ବିଭିନ୍ନ ପ୍ରକାର ଭାବରେ ଅନେକ ବ୍ୟକ୍ତି ଅନେକ ପ୍ରକାର ଭାବରେ ପରୀକ୍ଷା କରିବାକୁ ଯାଆନ୍ତି। କିନ୍ତୁ ସେଇ ପରୀକ୍ଷା କରିକି ଜାଣିବାଟାର ମଧ୍ୟ କିଛି ନିୟମ ପଦ୍ଧତି ଅଛି। ସେଇ ନିୟମ ପଦ୍ଧତିକୁ ଛାଡ଼ିକିରି, ସେଇ ଶୃଙ୍ଖଳାକୁ ଛାଡ଼ିକିରି ଯଦି ଆମେ ନିଜର ଜ୍ଞାନର ଗର୍ବର ଗଣ୍ଡି ଭିତରେ ରହିକି ତାଙ୍କୁ ଯଦି ଆମେ ପରୀକ୍ଷା କରିବାକୁ ଯିବୁ, ହେଲେ ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବୁନି। ସେଇ କଥା ଉପରେ ୟା ପୂର୍ବରେ ଆହୁରି କେତେଟା ମୁଁ ଭିଡ଼ିଓ କରିଛି, ଛୋଟିଆ ଛୋଟିଆ କରିକିରି, ଆପଣମାନେ ଶୁଣି ନଥିବେ ବୋଲେ ଶୁଣିନେବେ। ସେ ଟପିକ୍, ସେଇ ବାଣୀ ଗୁଡ଼ିକ ହେଲା, ମୁଁ ଜଷ୍ଟ ଆପଣମାନଙ୍କୁ ଉଲ୍ଲେଖ କରିଦେଉଛି। ଯଦି ପରୀକ୍ଷକ ସାଜି ଅହଙ୍କାର ନେଇ ସଦ୍ଗୁରୁ କିମ୍ବା ପ୍ରେମୀ ସାଧୁଗୁରୁଙ୍କୁ ପରୀକ୍ଷା କରିବାକୁ ଯାଅ, ତେବେ ତୁମେ ତାଙ୍କଠି କେବଳ ତୁମକୁ ହିଁ ଦେଖିବ, ଠକି ଆସିବ। ସଦ୍ଗୁରୁଙ୍କୁ ପରୀକ୍ଷା କରିବାକୁ ହେଲେ ତାଙ୍କ ନିକଟକୁ ସଂକୀର୍ଣ୍ଣ ସଂସ୍କାରବିହୀନ ହୋଇ, ଭଲ ପାଇବାର ହୃଦୟ ନେଇ, ଦୀନ ଏବଂ ଯେତେ ଦୂର ସମ୍ଭବ ନିରହଙ୍କାର ହୋଇ ଯାଇପାରିଲେ ତାଙ୍କ ଦୟାରେ ସନ୍ତୁଷ୍ଟ ହୋଇପାରିବ। ତାଙ୍କୁ ଅହଂ ରୂପକ କୋଷ୍ଟିପଥର ଦ୍ୱାରା କଷାଯାଏ ନାହିଁ, କିନ୍ତୁ ସେ ପ୍ରକୃତ ଦୀନତା ରୂପକ ମେଣ୍ଢା ଶିଙ୍ଗରେ ଖଣ୍ଡ ବିଖଣ୍ଡ ହୁଅନ୍ତି। ଏତିକି ବାଣୀ ମୁଁ ଏହା ପୂର୍ବରେ ଆଲୋଚନା କରିସାରିଛି। ତ ଏଥିରୁ ଆମେ କ'ଣ ଜାଣିପାରିଲୁ ଯେ ତାଙ୍କୁ ପରୀକ୍ଷା କରିବାର ଯଦି ଇଚ୍ଛା ହେଉଛି, ହେଲେ ଆମକୁ ସମ୍ପୂର୍ଣ୍ଣ ଭଲ ପାଇବାର ହୃଦୟ ନେଇକି ଦୀନ ଏବଂ ନିରହଙ୍କାର ହେଇ ତାଙ୍କୁ ପାଖରେ ଗଲେ ତାଙ୍କ ଦ୍ୱାରା ଆମେ ତାଙ୍କୁ ଜାଣିପାରିବା। ଆଉ ତାଙ୍କୁ ଯେମିତି ଅହଂ ରୂପକ କୋଷ୍ଟି ପାଥର, ଯାହାଦ୍ୱାରା କି ସୁନାଟା କଞ୍ଚା କି ପକ୍କା, ଅସଲ କି ନକଲ ତାହା ଜାଣିବେ, ଠିକ୍ ସେହିପରି ହୀରକ ଏଇ ସରି, ମେଣ୍ଢା ଶିଙ୍ଗ। ମେଣ୍ଢା ଶିଙ୍ଗ କେଉଁ କାମରେ ଲାଗେ ନା, ମେଣ୍ଢା ଶିଙ୍ଗ ଦ୍ୱାରା ହୀରାକୁ କାଟି ହୁଏ, ହୀରାକୁ କାଟି ହୁଏ। ତ ଏଇ ମେଣ୍ଢା ଶିଙ୍ଗକୁ ଠାକୁର ଦୀନତା ରୂପକ ମେଣ୍ଢା ଶିଙ୍ଗରେ ଭଗବାନ ଇଷ୍ଟ, ସେ ପରମ ପ୍ରେମୀ ପରମ ପୁରୁଷ, ସେ ଖଣ୍ଡ ବିଖଣ୍ଡିତ ହୁଅନ୍ତି। ଈଶ୍ୱର ଖଣ୍ଡ ବିଖଣ୍ଡିତ ହୁଅନ୍ତି। କାହା କାହା ଉପରେ? ଦୀନତା ରୂପରେ। ଏ ଦୀନତାକୁ ନିଜ ମନ ଭିତରେ ସ୍ଥାନ ଦେବାକୁ ପଡ଼ିବ, ହେଲେ ଅହଙ୍କାର ଆମର କିଛି କରିପାରିବନି। ଏହା ପରବର୍ତ୍ତୀ ବାଣୀଟି ମୁଁ ପାଠ କରି ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। ସେ ବାଣୀଟି ହେଉଛି ହୀରା ଯେପରି। ଏଇ ବାଣୀ ମାଧ୍ୟମରେ ଆମେ ଜାଣିପାରିବା ଯେ ଭଗବାନ ଯେତେବେଳେ ଆସନ୍ତି, ତାଙ୍କୁ ଆମେ କିପରି ପାଇପାରିବା, ଜାଣିପାରିବା। ହୀରା ଯେପରି କୋଇଲା ପ୍ରଭୃତି ଆବର୍ଜନାରେ ଥାଏ, ଉତ୍ତମ ରୂପେ ପରିଷ୍କାର ନ କଲେ ତାହାର ଜ୍ୟୋତି ବାହାରେ ନାହିଁ, ସେ ମଧ୍ୟ ସେହିପରି ସଂସାରରେ ଅତି ସାଧାରଣ ଜୀବ ପରି ରହିଥାନ୍ତି। କେବଳ ପ୍ରେମର ପ୍ରକ୍ଷାଳନରେ ହିଁ ତାଙ୍କର ଦୀପ୍ତିରେ ଜଗତ ଉଦ୍ଭାସିତ ହୁଏ। ପ୍ରେମୀ ହିଁ ତାଙ୍କୁ ଧରିପାରେ। ପ୍ରେମୀର ସଙ୍ଗ କର, ସତ୍ସଙ୍ଗ କର, ସେ ଆପଣା ଛାଏ ପ୍ରକଟ ହେବେ। ଏହାର ଆଧ୍ୟାତ୍ମିକ ବା ତାତ୍ତ୍ୱିକ ଅର୍ଥ ମୋର ଅନୁଭୂତି ଦ୍ୱାରା ଯାହା ଆସୁଛି, ତାହା ଏପରି ଯେ ଆମ ଭିତରେ ପରମାତ୍ମା ସବୁ ସଦା ସର୍ବଦା ବର୍ତ୍ତମାନ ଅଛନ୍ତି। ସେଗୁଡ଼ିକ ଆମର ବୃତ୍ତି ପ୍ରବୃତ୍ତି ରୂପକ ରିପୁ ଦ୍ୱାରା ଆଚ୍ଛନ୍ନ ହେଇଥାଏ। ସେଗୁଡ଼ିକ ହେଲା କ'ଣ? ଆବର୍ଜନା। ତାକୁ ଉତ୍ତମ ରୂପେ ପରିଷ୍କାର କରିବାକୁ ପଡ଼ିବ। ଉତ୍ତମ ରୂପରେ ପରିଷ୍କାର କଲେ ତାଙ୍କର ଜ୍ୟୋତିର ପ୍ରକାଶ ହେବ, ବାହାରକୁ ଆସିବ। ଏଇ ଉତ୍ତମ ରୂପରେ ପ୍ରକାଶ ପରିଷ୍କାର କରିବାକୁ ହେଲେ ଆମ୍ଭମାନଙ୍କୁ ଆବଶ୍ୟକ ସଦ୍ଗୁରୁ ପୁରୁଷୋତ୍ତମ। ଆଉ ସେ ସଦ୍ଗୁରୁ ପୁରୁଷୋତ୍ତମ ଏଇ ସଂସାରରେ ଅତି ସାଧାରଣ ବ୍ୟକ୍ତି ପରି ରହିଥାନ୍ତି। କେବଳ ତାଙ୍କୁ ଯଦି ଆମେ ପ୍ରେମର ସହିତ ଆମ ତାଙ୍କୁ ଆମର ଯେଉଁ ପରମାତ୍ମା ଅଛନ୍ତି ଆମ ଭିତରେ, ତାଙ୍କୁ ଯଦି ପ୍ରେମର ସହିତ ପ୍ରକ୍ଷାଳନ କରିବୁ, ହେଲେ ହିଁ ତାଙ୍କର ଦୀପ୍ତିରେ ଜଗତ ଉଦ୍ଭାସିତ ହେଇପାରିବ। ମାନେ ଆମ ଦ୍ୱାରା ହିଁ ଜଗତ ଉଦ୍ଭାସିତ ହେଇପାରିବ। ପ୍ରେମୀ ହିଁ ତାଙ୍କୁ ଧରିପାରିବ, କେବଳ ପ୍ରେମୀ ହିଁ ତାଙ୍କୁ ଧରିପାରିବ। ପ୍ରେମୀରେ ସଙ୍ଗ କର, ସତ୍ସଙ୍ଗ କର, ସେ ଆପଣା ଛାଏ ପ୍ରକଟ ହେବେ। ଆମ ଭିତରେ ସେ ଆପଣା ଛାଏ ପ୍ରକଟ ହେଇ ଉଠିବେ। କିଏ? ପରମାତ୍ମାର ପୂର୍ଣ୍ଣ ପ୍ରକାଶ। ତ ପରମାତ୍ମାର ପୂର୍ଣ୍ଣ ପ୍ରକାଶ ଜାଣିବାକୁ ହେଲେ ଆମକୁ ସଦ୍ଗୁରୁ ପୁରୁଷୋତ୍ତମର ଆବଶ୍ୟକ। ଆଉ ଏହା ଉପରେ, ଏଇ ବାଣୀଟି ଉପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କ'ଣ କହିଛନ୍ତି, ସେଟା ଆମେ ଜାଣିବା ଯେ ପରମ ପ୍ରଭୁ ପରମେଶ୍ୱର ଯେତେବେଳେ ଏଇ ଧରାପୃଷ୍ଠରେ ଆସନ୍ତି, ତାଙ୍କୁ ଆମେ କିପରି ଚିହ୍ନି ପାରିବା, ଜାଣିପାରିବା, ସେ ବିଷୟରେ ଆମେ ସହଜ ସରଳ ଭାବରେ କହିଛନ୍ତି। ସେଇ କଥାଟିକୁ ଆମେ ଆଲୋଚନା କରିବା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କହୁଛନ୍ତି, ରୋଗ, ଶୋକ, ଦୁଃଖ, କଷ୍ଟ, ଅବିଶ୍ୱାସ, ଏଇଗୁଡ଼ିକ ହେଉଛି ଆବର୍ଜନା। ଏଇ ଯେଉଁ ଆବର୍ଜନାକୁ ଆବର୍ଜନା ଭିତରେ ଥାଏ, ସେ ଆବର୍ଜନା କଥା କହୁଛନ୍ତି। ପରମ ପିତା ଆସନ୍ତି ଜଗତରେ, ଆମ୍ଭମାନଙ୍କ ଭଳି ସାଧାରଣ ଜୀବମାନଙ୍କ ମଧ୍ୟରେ ହିଁ ରହନ୍ତି। ରୋଗ, ଶୋକ, ଦୁଃଖ, କଷ୍ଟରେ ତାଙ୍କୁ ମଧ୍ୟ ପୀଡ଼ିତ ହେବାକୁ ହୁଏ, ପଡ଼ିବାକୁ ପଡ଼େ। ପରମ ପିତା ପ୍ରେମମୟ, ପ୍ରେମ ସ୍ୱରୂପ। ସେ ଯିଏ ତାଙ୍କୁ ବା ଯିଏ ପ୍ରେମ, ପ୍ରୀତି, ଭଲ ପାଇବାର ଚର୍ଚ୍ଚା କରନ୍ତି, ସେ ତାଙ୍କୁ ଅନୁଭବ କରିପାରନ୍ତି। ଯିଏ ପ୍ରେମ, ପ୍ରୀତି, ଭଲ ପାଇବାର ଚର୍ଚ୍ଚା କରନ୍ତି, ସେ ତାଙ୍କୁ ଅନୁଭବ କରିପାରନ୍ତି। ସେଇଥିପାଇଁ ଯେଉଁମାନଙ୍କ ଭିତରେ ପ୍ରେମ ପ୍ରୀତି ଅଛି, ଭଲ ପାଇବା ଅଛି, ସେମାନେ ଯେଉଁମାନେ ପ୍ରେମ ପ୍ରୀତିର ଚର୍ଚ୍ଚା କରନ୍ତି, ସେମାନଙ୍କର ସଙ୍ଗ କରିବାକୁ ହୁଏ, କରିବା ଆବଶ୍ୟକ। ବୃତ୍ତି ପ୍ରବୃତ୍ତି ତ ଆମମାନଙ୍କ ଭିତରେ ଅଛି। ବୃତ୍ତି ପ୍ରବୃତ୍ତି ସବୁବେଳେ ସବୁଗୁଡ଼ିକୁ, ବୃତ୍ତି ପ୍ରବୃତ୍ତି ସବୁଗୁଡ଼ିକୁ ନେଇ ତାଙ୍କର ସେବାରେ ଲାଗିବାକୁ ହୁଏ। ବୃତ୍ତି ପ୍ରବୃତ୍ତିର ସାଧାରଣ ଟାଣ ହେଉଛି ତଳ ଆଡ଼କୁ, ନିଚ ଆଡ଼କୁ। ସେଇ ଟାଣକୁ ଇଷ୍ଟଙ୍କ ଆଡ଼କୁ ନେଇଯିବାକୁ ହୁଏ।
ଟାଣ ତ ଅଛି, କିନ୍ତୁ ସେଇ ଟାଣ ଯଦି ଇଷ୍ଟ ସେବାରେ ଲଗାଏ, ସେତେବେଳେ ଅଫୁରନ୍ତ କାମ ହୁଏ, ଅଫୁରନ୍ତ ଫଳ ମିଳେ। ମୁଁ ଯଦି ପ୍ରେମୀର ସଙ୍ଗ କରିବି, ସେତେବେଳେ ମୋର ଦୃଷ୍ଟି ଖୋଲିଯିବ। ଆମେ ଯେତେବେଳେ ପ୍ରେମୀଙ୍କର ସଙ୍ଗ କରିବୁ, ସେତେବେଳେ ଆମର ଦୃଷ୍ଟି ଖୋଲିଯିବ। ତ ଏଇଠି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯେ ପରମ ପୁରୁଷ ପ୍ରେମମୟ ସେ ଆମମାନଙ୍କ ଭିତରେ ରହିଥାଏ ଏବଂ ଯେତେବେଳେ ଆମେ ପ୍ରେମୀର ସଙ୍ଗ କରିବାକୁ ଚାହିଁବୁ, ପ୍ରେମୀ ଖୋଜିବୁ, ଯେଉଁମାନେ ପ୍ରେମ ପ୍ରୀତିର ଚର୍ଚ୍ଚା କରନ୍ତି, ସେ କିଏ? ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଠାରୁ ଆଉ କେହି ମିଳିବାଟା ଏଇ ସମୟରେ, ଏଇ ଯୁଗରେ ସମ୍ଭବ ନୁହଁ। ତେଣୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏବଂ ଆଚାର୍ଯ୍ୟ ପରମ୍ପରାରେ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ପାଖରେ ଗଲେ ହିଁ ଏଇ ପ୍ରେମ କ'ଣ ଜିନିଷ, ଏହାକୁ ଆମେ ଉପଲବ୍ଧି କରିପାରୁ, ଅନୁଭବ କରିପାରୁ। ତାଙ୍କ ପାଖରେ ସମ୍ପୂର୍ଣ୍ଣ ନିରହଙ୍କାର ହେଇ, ଦୀନତାକୁ ଅନ୍ତରରେ ସ୍ଥାନ ଦେଇ, ଭଲ ପାଇବାର ହୃଦୟ ନେଇ ଗଲେ ଆମେ ପ୍ରେମୀ କ'ଣ ତାହା ଆମେ ବୁଝିପାରିବୁ, ବୁଝିପାରୁ। ଆଉ ସେଇ କଥା ହିଁ କହୁଛନ୍ତି ଯେ ଯେତେବେଳେ ଆମେ ପ୍ରେମୀଙ୍କର ସଙ୍ଗ କରିବୁ ଆଉ ଆମର ବୃତ୍ତି ପ୍ରବୃତ୍ତି ଗୁଡ଼ିକୁ ଇଷ୍ଟ ସେବାରେ ଲଗେଇବୁ, ତାଙ୍କର ସଙ୍ଗ କରିବୁ ଯେତେବେଳେ, ସେତେବେଳେ ଆମର ଏଇ ଉପନୟନ ହେବ, ନୟନଟା ଖୋଲିଯିବ, ଦୃଷ୍ଟିଟା ଖୋଲିଯିବ। ଆମେ ପରମ ପ୍ରେମମୟ ସେ ଭଗବାନ ଆମ ଭିତରେ କେଉଁଠି ଅଛନ୍ତି, ଆମେ ତାଙ୍କୁ ଚିହ୍ନି ପାରିବୁ, ବୁଝିପାରିବୁ। ଏହା ହିଁ ଥିଲା ଆମର ଆଜିକାର ଟପିକ୍। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖା ହେବ। ସମସ୍ତେ ଭଲ ରହିବେ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।